ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବିଧାୟକଙ୍କୁ ନିବେଦନ କଲେ କୁଜାସିଂ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ଗ୍ରାମଠାରୁ କୁଣ୍ଡେଇସିଂ ଗ୍ରାମକୁ ରାସ୍ତା କରିବା ନିମନ୍ତେ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ଦାବି ରଖିଥିଲେ ଗ୍ରାମବାସୀ। ବିଧାୟକ ପ୍ରତିଶ୍ରୁତି ରଖି ଏହି ରାସ୍ତା କାର୍ଯ୍ୟ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଅବଗତ କରାଇ ରାସ୍ତା କାମ ଆରମ୍ଭ କରାଯାଇଥିଲା। ଏହା ପୂର୍ବରୁ ଗ୍ରାମବାସୀ ବହୁବାର ପ୍ରଶାସନ, ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିଲା। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଥିବାରୁ ବିଧାୟକଙ୍କୁ ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ସେହିଭଳି କୁଣ୍ଡେଇସିଂ ଠାରୁ ଭୂଇଁଆ ସାହିର ଜୟନ୍ତ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଥିବାବେଳେ ଛାତ୍ରଛାତ୍ରୀ, ରୋଗୀମାନେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ରାସ୍ତା ମଧ୍ୟ କରିବା ପାଇଁ ଆଜି ଶତାଧିକ ଗ୍ରାମବାସୀ ବିଧାୟକଙ୍କୁ ଗୁହାରି କରିଛନ୍ତି। ଗ୍ରାମବାସୀଙ୍କ ଏହି ରାସ୍ତା କାର୍ଯ୍ୟ ଅତିଶୀଘ୍ର କରାଯିବ ବୋଲି ବିଧାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।